ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଏସ୍ସିବି ଫାୟାର ଟ୍ରାଜେଡି ଯାଞ୍ଚ ପରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ଅଚଳ ହୋଇଯାଇଛି। କଟକରେ ଫାୟାର ଟ୍ରାଜେଡି ଘଟିଲା ଏବଂ 13 ଜଣଙ୍କର ଜୀବନ ଗଲା। ସରକାର କୁମ୍ଭୀର କାନ୍ଦଣା କାନ୍ଦିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ହସ୍ପିଟାଲର ଯେତେବେଳେ ସ୍ଥିତି ପରଖୁଛି ଫାୟାର ଟିମ୍, ସେତେବେଳେ ଇଏ ସବୁ ଫାୟାର ସେଫ୍ଟିରେ ଫେଲ୍ ମାରିଥିବା ଖବର ସାମ୍ନାକୁ ଆସୁଛି। ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟ କଥା ଆମେ କହୁଛୁ। ଫାୟାର ସେଫ୍ଟି ଯାଞ୍ଚ ବେଳେ ତାଜୁବ ହୋଇଯାଇଛନ୍ତି ଅଗ୍ନିଶମ କର୍ମଚାରୀ। ମେଡିକାଲ ଭିତରେ ଅଗ୍ନି ନିରାପତ୍ତା ନିମନ୍ତେ ଥିବା ପାଇପ୍ କନେକ୍ସନ କୌଣସି ପ୍ରକାରର କାର୍ଯ୍ୟକ୍ଷମ ହେଉନି। ଅଲଗା ଅଲଗା ହୋଇ ସବୁ ପାଇପ୍ ଝୁଲି ରହୁଛି। ପ୍ରଥମେ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଯାଞ୍ଚ ପରେ ମୁଖ୍ୟ ବିଲ୍ଡିଂ ଭିତରକୁ ଯାଇ ଅଗ୍ନି ନିର୍ବାପକ ଯନ୍ତ୍ର ଡେଡ୍ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ଅର୍ଥାତ୍ ଯଦି କୌଣସି ପ୍ରକାର ଅଘଟଣ ଘଟେ, ତା ପାଇଁ ଦାୟୀ କିଏ ରହିବ, ଏଠି ସିଧାସଳଖ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ଅଧିକାରୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ ପରିଚାଳିକା। ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ଠିକ୍ ଥିବା କହି ସେ ଗଣମାଧ୍ୟମ ଆଗରେ ସଫେଇ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୈନିକ ଶହ ଶହ ରୋଗୀ ଆସୁଛନ୍ତି, ସେମାନଙ୍କର ସମ୍ପର୍କୀୟ ଆସୁଛନ୍ତି, କିନ୍ତୁ ଯେତେବେଳେ କଟକ ଏସ୍ସିବିରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ଏବଂ ରୋଗୀଙ୍କର ଜୀବନ ଚାଲିଗଲା, ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଫାୟାର ସେଫ୍ଟି ଯାଞ୍ଚ କରିବା ପାଇଁ ଯେତେବେଳେ ଟିମ୍ ପହଞ୍ଚୁଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଏଇଟା ଗୋଟେ ହଉଛି ସବୁଠୁ ବଡ ଫେଲିଓର ସିଷ୍ଟମର। ସବୁ ଫାୟାର ଯେହେତୁ ଡେଡ୍ ଅଛି, ଶହ ଶହ ପେସେଣ୍ଟ ମେଡିକାଲକୁ ଆଉଛନ୍ତି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ, ଶହ ଶହ ପୁରା ଜିଲ୍ଲାର ଲୋକ ଚାରିଆଡୁ ଏଠିକି ଆସୁଛନ୍ତି। ଯଦି ଆଜି ଗୋଟେ କଣ ବଡ ଅଘଟଣ ହେଇଯାଇଥାନ୍ତା, ଗୋଟେ ଅଗ୍ନିକାଣ୍ଡ ହେଇଯାଇଥାନ୍ତା, କେମିତି ହ୍ୟାଣ୍ଡେଲ କରିଥାନ୍ତା ସରକାର? ଆ ପାଇଁ ଦାୟୀ କିଏ ହେଇଥାନ୍ତା? ଆଉ ହେଇସାରିଲା ପରେ ଦାୟିତ୍ୱ ବି ନେଇଥାନ୍ତା କିଏ? ଇଏ ତାକୁ କହିଥାନ୍ତା, ସିଏ ଆକୁ କହିଥାନ୍ତା, ଏମିତି ହେଇକି ସବୁ ଚାଲିଥାନ୍ତା।
ଏସ୍ସିବିର ଯୋଉ ଅଗ୍ନି ଦୁର୍ଘଟଣା ହେଲା, ତା ପରବର୍ତ୍ତୀ ଆମର ଜଗତସିଂହପୁର ମେଡିକାଲରେ ଆମର ଫାୟାର ସେଫ୍ଟି ଯାଞ୍ଚ କରାହଉଛି। ଆଉ ଆଜି ଆମର ମକଡ୍ରିଲ ବି ସେ ବାବଦରେ କରାଯିବ। ବର୍ତ୍ତମାନ ମୁଁ ଏ ନୂଆ ବିଲ୍ଡିଂ ଦେଖୁଥିଲି। ନୂଆ ବିଲ୍ଡିଂରେ ଫାୟାର ସେଫ୍ଟି ଆମର ଯୋଉ ସିଷ୍ଟମ ଏସବୁ କରାଯାଇଛି, ଆର ସିଷ୍ଟମ ବର୍ତ୍ତମାନ ଅପଡେଟ୍ ନାହିଁ। ଆଉ ସେପଟ ବିଲ୍ଡିଂରେ ବି ଦେଖିଲି, କେତେଟା ଏକ୍ସଟିଂଗୁଇସର ପୁରା ଡେଡ୍ ହେଇଯାଇଛି, ସେଟା କାମ କରିବା ଅବସ୍ଥାରେ ନାହିଁ।
ସବୁ ମେସିନ୍ ଡେଡ୍ ନାହିଁ। ଆକ୍ଚୁଆଲି ଏମସିଏଚ ର ଏପର୍ଯ୍ୟନ୍ତ ତଦାରଖ ଭଲ ଭାବରେ ହେଇପାରେ ନାହିଁ। ଆମର ଯୋଉ ପୁରୁଣା ବିଲ୍ଡିଂ, ଯେତେଟା ବିଲ୍ଡିଂ ଆମର ଅଛି, ସବୁ ବିଲ୍ଡିଂ ରେ ଆମର ଫାୟାର ଏକ୍ସଟିଂଗୁଇସର ସବୁ ଯାକ ଠିକ ଅଛି। ଏମସିଏଚ ରେ କେତେଟା ଯୋଉ ଏକ୍ସଟିଂଗୁଇସର ଯାହା ବି ଅସୁବିଧା ଅଛି, କାହାକୁ ଦାୟୀ କରିବା କଥା ତ ସେଇଟା ମୁଁ କହିପାରିବିନି। କାଜୁଆଲ ରେ ବି ଏମିତି ହେଇଥିଲା, ଗୋଟେ ଛୋଟିଆ ଇନସିଡେଣ୍ଟ ବି ହେଇଥିଲା କି ସର୍ଜରୀ ୱାର୍ଡରେ ବି ଛୋଟିଆ ଇନସିଡେଣ୍ଟ ହେଇଥିଲା। ଦାୟିତ୍ୱ ସମସ୍ତଙ୍କର ଅଛି। କିଏ ଦାୟିତ୍ୱ ନେବେନି, କିଏ ଦାୟିତ୍ୱ ନେବେନି, ଦାୟିତ୍ୱ ସମସ୍ତଙ୍କର ଅଛି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପରିଚାଳିକାଙ୍କର। ଦାୟିତ୍ୱ ସମସ୍ତଙ୍କର ରହିଛି, କାହାକୁ ଆମେ ଦୋଷ ଦେଇପାରିବା ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଫେଲିଓର କହୁଛନ୍ତି ଅଗ୍ନିଶମ ଅଧିକାରୀ, ଯଦି କିଛି ଅଘଟଣ ଘଟିଯାଏ ସେଥିପାଇଁ ଦାୟୀ କିଏ ରହିବ? ପରିଚାଳିକା ସେ ବିଷୟରେ କହିପାରିବେ କି? ଏବଂ ଅଗ୍ନିଶମ ବାହିନୀଙ୍କର ଅଧିକାରୀ ଯିଏ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ନୂଆ ବିଲ୍ଡିଂରେ ସବୁ ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ସମ୍ପୂର୍ଣ୍ଣ ଡେଡ୍ ଏବଂ ଯଦି କିଛି ଆକସ୍ମିକ ପରିସ୍ଥିତି ସୃଷ୍ଟି ହୁଏ କିମ୍ବା କୌଣସି ଅଘଟଣ ଘଟେ, ତେବେ ସାଙ୍ଗେ ସାଙ୍ଗେ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ। ଇଏ ଘଟଣା ବା ସ୍ଥିତି ପରଖି ସେ କହିଛନ୍ତି। ଯେତେବେଳେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଛନ୍ତି ସରକାର, ଅନ୍ୟପଟେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବଜେଟ୍ ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବ ସ୍ଥିତି ଦେଖି ଲୋକେ ଏଠି ଚିନ୍ତା ପ୍ରକଟ କରୁଛନ୍ତି। ଯଦି ସରକାରୀ ହସ୍ପିଟାଲ ଏଭଳି ବ୍ୟବସ୍ଥା, ସେମାନେ ଯିବେ କୁଆଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା। ସରକାର ଏଥିପ୍ରତି ଚିନ୍ତା ବ୍ୟକ୍ତ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜ୍ୟର ଅନେକ ହସ୍ପିଟାଲର ଯଦି ଏଭଳି ଚିତ୍ର, ତାହେଲେ ରୋଗୀଙ୍କର କୌଣସି ଅସୁବିଧା ଘଟିଲେ ସେଥିପାଇଁ ଦାୟୀ କିଏ ରହିବ ବୋଲି ଏଠି ସର୍ବସାଧାରଣ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଗତ ଦିନରେ ଆମେ ଦେଖିଲେ, ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ କୁହାଯାଉଥିବା କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟିଲା ଏବଂ ନିରୀହ ରୋଗୀମାନଙ୍କର ଜୀବନ ଚାଲିଗଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ଅଗ୍ନିଶମ ଡିଜି ଯିଏ ରହିଥିଲେ, ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଥିଲେ ନିଜ ଜିଲ୍ଲାର ହେଡକ୍ୱାର୍ଟର ବା ହସ୍ପିଟାଲ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ। ଜଗତସିଂହପୁରରେ ଯେତେବେଳେ ଫାୟାର ବିଭାଗର ଏସ୍ପି ପହଞ୍ଚିଥିଲେ ଏବଂ ଘଟଣାସ୍ଥଳ ତନଖି ଦେଖିଥିଲେ, ବୁଲିଥିଲେ, ତେବେ ଫାୟାର ଏକ୍ସଟିଙ୍ଗୁଇସର କିଛି କାମ କରୁନଥିବା ସେ ଜାଣିବାକୁ ପାଇଥିଲେ ଏବଂ ଯଦି କୌଣସି ପ୍ରକାର ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟେ ତାହାକୁ ପ୍ରତିରୋଧ କରାଯାଇପାରିବ ନାହିଁ ବୋଲି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦୀପ୍ତି, ଏସ୍ସିବି ପରେ ଭଗବାନ ନ କରନ୍ତୁ ଏଭଳି ଚିତ୍ର ପୁଣି ଥରେ ସାମ୍ନାକୁ ଆସୁ, ରୋଗୀଙ୍କର ଜୀବନ ଯାଉ, କିନ୍ତୁ ଇଏ ଘଟଣା ସମସ୍ତଙ୍କୁ ତାଜୁବ କରିବ, ଏ ଚିତ୍ର ସମସ୍ତଙ୍କୁ ତାଜୁବ କରିବ। ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯନ୍ତ୍ର ବା ନିର୍ବାପକ ଯନ୍ତ୍ର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରୁଛି, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଦୀପ୍ତି।
ହଁ ଅଲୌକିକ, ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯେତେବେଳେ କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ଘଟିଲା, 13 ଜଣଙ୍କର ଜୀବନ, ଯେ ମୂଲ୍ୟବାନ ଜୀବନ ଚାଲିଗଲା, ସେଥିପରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ ରାଜ୍ୟରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ଯୋଉ ଅଗ୍ନି ବିଭାଗ ଯନ୍ତ୍ର ଅଛି କିଭଳି ଭାବେ ଯାଞ୍ଚ କରାଯାଉ। ଏବଂ ଏହି ଅବସରରେ ଜଗତସିଂହପୁର ଯୋଉ ରହିଲା ଅଗ୍ନିଶମ ବିଭାଗ ରହିଲା, ଯେ ଫାୟାର ଅଫିସର ବାଲା 3 ଦିନ ତଳେ ଆସିକି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଥିଲେ। ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରଥମେ ଅନୁଧ୍ୟାନ କରିଥିଲେ, ଯାଞ୍ଚ କରିଥିଲେ। ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଜଗତସିଂହପୁର ମେଡିକାଲର ମୁଖ୍ୟ ମେଡିକାଲ ସହିତ ଆଉ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଖାପାଖି ଯୋଉ ଲାଗିଛି, ଯେତିକି ଲାଗିଛି ଅଗ୍ନି ବିଭାଗ ଯନ୍ତ୍ର, 80 ଭାଗ ଯନ୍ତ୍ର ବର୍ତ୍ତମାନ ଡେଡ୍। ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ସେ କହିଥିଲେ ଯେ ଏବଂ ପାଇପ୍ କନେକ୍ସନ ହେଇଛି ମେଡିକାଲ ଭିତରେ, ଯୋଉ ପାଠଶାଳା ଭିତରେ କନେକ୍ସନ ପାଇପ୍ ସବୁ ବିଚ୍ଛିନ୍ନ ହେଇକି ଅଛି, କାହା ସାଙ୍ଗରେ କାହାର ସଂଯୋଗ ବି ନାହିଁ। ତାପରେ ଏପଟେ ଅଗ୍ନିବିଭାଗ ଯନ୍ତ୍ର ବି ଡେଡ୍। ସେ କଥା କେମିତି ଚାଲିଛି? ହଠାତ୍ ଯଦି କୌଣସି ଘଟଣା ଘଟିଥାନ୍ତା ବା ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ ହେଇଥାନ୍ତା କିଏ? କିନ୍ତୁ ଅଗ୍ନି ଯୋଉ ଆମର ଫାୟାର ଅଫିସର ଏକଥା କହିବା ବେଳେ ଜଗତସିଂହପୁର ସ୍ୱାସ୍ଥ୍ୟ ବିଭାଗରେ ଯୋଉ ଅଛନ୍ତି ଆମର ସସ୍ମିତା ସାହୁ ଅଛନ୍ତି ପରିଚାଳକ, ସିଏ କିନ୍ତୁ ଏହାକୁ ଗ୍ରହଣ କରିନଥିଲେ। ସେ କହିବା ଯେ ଆମର ସବୁ ଅଗ୍ନି ଯନ୍ତ୍ର ଠିକ ଅଛି। ସେ କହିଲେ ଯେ କୌଣସି ଜାଗାରେ ପାଇପ୍ ଠିକ ଦେଖିଲେ କନେକ୍ସନ ନାହିଁ। ସେ ନୀରବ ରହିଯାଇଥିଲେ ଆମର ପରିଚାଳକ ମେଡିକାଲ ସ୍ୱାସ୍ଥ୍ୟ। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଥିଲେ, ଦୁଃଖ ପ୍ରକାଶ କରିଥିଲେ ଯେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୈନନ୍ଦିନ 8ଟା ଜାଗା ବ୍ଲକରୁ ପାଖାପାଖି ଶହ ଶହ ରୋଗୀ, ହଜାର ହଜାର ରୋଗୀ ଆସୁଛନ୍ତି, ଅଭିଭାବକ ଆସୁଛନ୍ତି, ମାନେ ତା ଭିତରେ ବି ମଧ୍ୟ କୌଣସି ଗୋଟିଏ ବି କହିବାକୁ ଗଲେ ପାଖାପାଖି
ପରିଚାଳକଙ୍କର ଇଏ ଅଜବ ଯୁକ୍ତି କଣ ପାଇଁ? ଗୋଟେ ପଟେ ଫାୟାର ସେଫ୍ଟି ଅଫିସର କହୁଛନ୍ତି ଯେ କୌଣସି ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ସଠିକ ନାହିଁ, ସବୁ ଫେଲ୍ ମାରୁଛି, ସବୁ ଡେଟ୍, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ସବୁ ଠିକ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଏଠି ଯେତେବେଳେ ତାଳମେଳ ଖାଉନି କୌଣସି ପ୍ରକାର ପ୍ରତିକ୍ରିୟାରେ, କିନ୍ତୁ ଏମାନଙ୍କର ଭୁଲ ପାଇଁ କ'ଣ ପାଇଁ ନିରୀହ ରୋଗୀଙ୍କର ଜୀବନ ଯିବ, ଇଏ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।